ନମସ୍ତେ, ଜୟ ଜଗନ୍ନାଥ। Welcome back my channel. କେତେ ନେଲେ ମୁଁ ବ୍ଲଗ୍ ବନଉନଥିଲି। ତ ଏ ବର୍ଷା ଏତେ ହେଉଛି ଯେ ନଦୀ ପାଖରେ ବହୁତ ପାଣି ନେ ବର୍ଷା ରେଗୁଲାର ହେଉଛି ଆଉ ଲଘୁଚାପ ବର୍ଷା। ତ ଫୋନ୍ ଏତେ କାଢ଼ିବନି, ଫୋନ୍ ଓଦା ହେଇଯିବ ବୋଲି ଏତେ ତ କରୁନଥିଲି। ତ ଆଜି ବର୍ଷା ନାହିଁ, ଉଠେଇଛି ଯଦିଓ ବର୍ଷା ନାହିଁ। ତ ମୁଁ ଦେଖନ୍ତୁ, ମୁଁ ବ୍ୟାଗ ପତ୍ର ସେଠି ଥୋଇ ଦେଇଛି, ତିନିଟା ଚାରିଟା ବ୍ୟାଗ ସ୍କୁଲ ନେବାକୁ। ତ ଡଙ୍ଗା ନେଇଯାଇଛନ୍ତି ସେପଟକୁ। ଡଙ୍ଗା ଆଉ ହାତରେ ନେଇ ହଉନି, କାହିଁକିନା ନଦୀରେ ବେଶୀ ପାଣି। ତ ସେ ନାଉରିଆ ରହୁଛି, ନାଉରିଆ ବୋଧେ ଖାଇବାକୁ ପଳେଇଛି। ତ ଆମ ସାର୍ ବି ଆଗରେ ପଳେଇଛନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି, ରହିବ ମିଶିକି ଯିବା, ହେଲେ ବି ଛାଡ଼ି ପଳେଇଲେ। ତ ଡଙ୍ଗା ସମସ୍ତେ ଯେହେତୁ ନେଲେ, ସେ ଆଉ ରଖିପାରିଲେନି ନା, ଏବେ ଆଉ ନିଜେ ଚଲେଇ ହବନି। ହଁ, ନଦୀରେ ଦେଖନ୍ତୁ ପାଣି ପୁରା, ଯେତେବେଳେ ପାଣି ପୁରା ଫୁଲ୍ ହବ, ପୁରା ଏ ଉପର ଯାଇ ସବୁ ପାଣି ମାଡ଼ି ଆସିବ ଉପର ବୋଲେ ସେ ପର୍ଯ୍ୟନ୍ତ ପାଣି ପଡ଼ିବ ସେ ଗଛ ଯାଏ। ଏବେ ଟିକେ ପାଣି କମିଛି। ତ ଦେଖନ୍ତୁ, ଏ ଡଙ୍ଗାଟା ଏଠି ସେପଟେ ଅଛି, ଦେଖାଯାଉନି ଯଦିଓ। ସିଧା ସେପଟେ ମୋ ହାତ ଯୋଉ ସିଧା ସେଇଠି ଅଛି, କିନ୍ତୁ ଦେଖାଯାଉନି। ଦେଖନ୍ତୁ, ତ ଯିବା। ଆଜି ଆମର ପ୍ୟାରେଣ୍ଟସ୍ ମିଟିଂ ଅଛି, ତାପରେ ସ୍କୁଲ, ତାପରେ ଡ୍ରେସ୍, ପିଙ୍କ କଲର୍ ଡ୍ରେସ୍ ସବୁ କାଦୁଅ ହେଇକି ଖରାପ ହେଇଯିବ ବୋଲି ମୁଁ ଆଜି ଡ୍ରେସ୍ ପିନ୍ଧିନି। ତ ମୁଁ ସେଠି ଗଲେ ସ୍କୁଲରେ ଚେଞ୍ଜ କରିଦେବି, ଅଫିସ ରୁମ୍ରେ। ତ କେତେ ଶୀଘ୍ର ଶୀଘ୍ର ଆସିବାକୁ ପଡୁଛି ଆମକୁ। ଏ ଠାକୁର, ବର୍ଷା ନ ହଉ, ବର୍ଷା ନହେଲେ ଭିଜିକି ଟୋଟାଲ ଡ୍ରେସ୍ ପତ୍ର କାଦୁଅ ହେଇଯିବ। ତ ଜଙ୍ଗଲ ମଝିରେ, ଆଉ ଜଙ୍ଗଲ ମଝିରେ ପାହାଡ଼ ଘାଟି ଉପରେ ସ୍କୁଲ। ତ ଏଠି ଯେମିତି କଷ୍ଟ ମଷ୍ଟେ ଯିବାକୁ ପଡୁଛି, ଆଉ କ'ଣ କରିବା। ଆଉ ତ ଯିବା ସେପଟେ ଦେଖିବା ଆଉ କ'ଣ। ଆଉ ବ୍ୟାଗ ପତ୍ର ଆଣିବି, ଯିବି। ତ ମୋତେ ସେପଟୁ ଜଣେ ଆସିବେ ଆମକୁ ନେବା ପାଇଁ, ତ ଯାଉଛି। ଆଉ ତାପରେ କ'ଣ ହେଲା, ତାପରେ ଆସିଲା ବେଳକୁ କହିବି। ରହୁଛି, ବାଏ ବାଏ।